ନାହାନ୍ତି ମନୋଜ ଓରଫ ରାଜା ଭାଇ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଇଲି ବାଙ୍କସାହି ଗ୍ରାମର ମନୋଜ ସାହୁ ଗତ 19/4/2023 ତାରିଖ ବୁଧବାର ଦିନ ଗୋଟାଏ ସମୟରେ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ 32 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି। ସେ ଦୀର୍ଘ 23 ଦିନ ଧରି କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ସେଇଭଳି ସମୟ ପାଖରେ ଆଜି ହାରି ଯାଇଛନ୍ତି ଆମ ରାଜା ଭାଇ। ସେ ଯାଜପୁର ଜିଲ୍ଲାର ଜଣେ ଭଲ ସାମ୍ବାଦିକ ରୂପେ ବେଶ ପରିଚିତ ଥିଲେ। ଓଡ଼ିଶା ହାଲଚାଲ ଚ୍ୟାନେଲରେ କାମ କରୁଥିବା ସହିତ ହେଲ୍ପିଂ ଗ୍ରୁପରେ ସେ ଜଣେ ଆଗଧାଡ଼ିର ସମାଜସେବୀ ରୂପେ ପରିଚିତ ଥିଲେ। ତେବେ ତାଙ୍କର ଏଭଳି ଅକାଳ ବିୟୋଗ ପାଇଁ ଆମ ବିରଜାଭୂମି ଏକ୍ସପ୍ରେସ ପରିବାର ତରଫରୁ ତାଙ୍କର ଏଭଳି ଦୁଃଖଦ ସମୟରେ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦେବାକୁ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛୁ। କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।